ଯେଉଁଠୁ ଶବ୍ଦର ସମାପ୍ତ ହୋଇଥାଏ, ସେଠାରୁ ଭାବର ଆରମ୍ଭ ହୋଇଥାଏ। ନମସ୍କାର ଫ୍ରେଣ୍ଡ, ଆର୍ଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହାକବି ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଜାଣିବା। ରବୀନ୍ଦ୍ରନାଥ ଟାଗୋର ନିଜର ସାହିତ୍ୟରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ପାଇଁ ସନ୍ 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ତାଙ୍କର ମହାକାବ୍ୟ ଗୀତାଞ୍ଜଳି ପାଇଁ। ସମାରୋହ ଚରମରେ ଥିଲା। ସମାରୋହରେ ପ୍ରତିଷ୍ଠିତ ଓ ଗଣ୍ୟମାନ୍ୟ ବ୍ୟକ୍ତିମାନେ ବିରାଜମାନ କରିଥିଲେ। ସବୁ ଲୋକ ସେଠାରେ ଉପସ୍ଥିତ ଥିଲେ। ଈଶ୍ୱରବୋଧ ଓ ଈଶ୍ୱରଙ୍କ ମହିମାର ଗୀତ ଗାଉଥିବା ଗୀତାଞ୍ଜଳି ପାଇଁ ଯେବେ ନୋବେଲ ପୁରସ୍କାର ମିଳିଲା, ତ ରବୀନ୍ଦ୍ରନାଥ ଟାଗୋରଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କୁ ସାନ୍ନିଧ୍ୟରେ ସବୁ ଲୋକ ନିଜ ନିଜକୁ ଧନ୍ୟବାନ ମନେ କରୁଥିଲେ। ସମସ୍ତେ ତାଙ୍କର ଯଶଗାନ କରୁଥିଲେ, ତାଙ୍କୁ ପ୍ରଶଂସା କରୁଥିଲେ, ତାଙ୍କର ସମ୍ମାନ କରୁଥିଲେ। ସେହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ଆସିଲା ଓ ରବୀନ୍ଦ୍ରନାଥଙ୍କୁ ଚାହିଁ ଜୋରରେ ହସିଲା, ଅଟ୍ଟହାସ୍ୟ କରି ଚାଲିଗଲା। ଏହି ଘଟଣା ରବୀନ୍ଦ୍ରନାଥଙ୍କୁ ଭିତରେ ପର୍ଯ୍ୟନ୍ତ ବ୍ୟଥିତ କରିଦେଲା। ମହାକବି ରବୀନ୍ଦ୍ରନାଥଙ୍କ ଲୋକମାନେ ଆଦରରେ ଗୁରୁଦେବ ଡାକୁଥିଲେ, ଯାହାକି ମହାତ୍ମା ଗାନ୍ଧୀ ତାଙ୍କୁ ଏହି ସମ୍ବୋଧନ ଦେଇଥିଲେ। ସେ ବିଭିନ୍ନ ବିଷୟରେ ବିଭିନ୍ନ ଢଙ୍ଗରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଏକାଧାରରେ ନାଟ୍ୟକାର, ସାହିତ୍ୟିକ, ଔପନ୍ୟାସିକ ଓ କବି ମଧ୍ୟ ଥିଲେ। ସେ ଗୀତାଞ୍ଜଳି ଲେଖିଲେ, ଯାହାର ବହୁତ ପ୍ରଚଳନ ହେଲା। ଅନେକ ଭାଷାରେ ତାହା ପ୍ରକାଶିତ ହେଲା। ଦୁନିଆରେ ତାଙ୍କର ନାଁ ପ୍ରସିଦ୍ଧ ହୋଇଗଲା ଏବଂ ଏହି ଗୀତାଞ୍ଜଳି ଉପରେ ତାଙ୍କୁ ନୋବେଲ ପୁରସ୍କାର ବି ମିଳିଲା। ତାଙ୍କର ସମ୍ମାନରେ ବଡ଼ ବଡ଼ ସଭା ହେଲା, ବଡ଼ ବଡ଼ ଆୟୋଜନ ହେଲା। ଦେଶ ବିଦେଶରେ ଅନେକ ସମାରୋହରେ ତାଙ୍କୁ ସମ୍ମାନିତ କରାଗଲା। କିନ୍ତୁ ସେହି ବୃଦ୍ଧ ବ୍ୟକ୍ତି ଯିଏ ସେଦିନ ସେହି ସମାରୋହରେ ରବୀନ୍ଦ୍ରନାଥଙ୍କୁ ଭେଟିଥିଲା, ସେ ଯେଉଁଠି ବି ତାଙ୍କୁ ଭେଟୁଥିଲା, ତାଙ୍କୁ ଦେଖି କୁହାଟ ମାରି ହସୁଥିଲା। କେବେ କେବେ ତାଙ୍କୁ ଆଖି ତରାଟି ଚାହିଁ ରହୁଥିଲା। ତାର ଏହି ବ୍ୟବହାର ଗୁରୁଦେବଙ୍କୁ ବହୁତ ଉଦ୍ବିଗ୍ନ କରୁଥିଲା। ଗୁରୁଦେବ ଭାବୁଥିଲେ, ସେ ତ ତାର କିଛି ବି କ୍ଷତି କରିନାହାନ୍ତି, ତେବେ ସେ ତାଙ୍କୁ ଏତେ ତିରସ୍କାର ଭାବରେ କାହିଁକି ଦେଖୁଛି? ତାର ଏହି ବ୍ୟବହାରର କାରଣ ସେ ବୁଝିପାରୁନଥିଲେ। ଶେଷରେ ଦିନେ ସେ ଆଉ ରହିପାରିଲେ ନାହିଁ ଏବଂ ସେ ତାଙ୍କୁ ପଚାରିଲେ, ଭାଇ, ମୁଁ ଆପଣଙ୍କର କୌଣସି କ୍ଷତି କରିନାହିଁ, ମୁଁ ଆପଣଙ୍କୁ ହଇରାଣ ବି କରିନାହିଁ, ମୁଁ ଆପଣଙ୍କୁ କେବେ କଷ୍ଟ ଦେଇଥିବା କଥା ବି ମୋର ମନେ ପଡ଼ୁନାହିଁ, କିନ୍ତୁ ତଥାପି ଆପଣ ମୋ ପ୍ରତି ଏତେ ତିରସ୍କୃତ ଭାବରେ କାହିଁକି ଦେଖୁଛନ୍ତି? ଏହା ଶୁଣି ବୃଦ୍ଧ ହସିଲା ଓ ତା ଅଧରରେ ଏକ ମୃଦୁ ହସ ଖେଳିଗଲା। ସେ କହିଲା, ରବୀନ୍ଦ୍ର ବାବୁ, ଆପଣ ଅଟକି ଯାଇଛନ୍ତି, ଭ୍ରମିତ ହୋଇଯାଇଛନ୍ତି। ଆପଣ ଯାହା କରିବା ଉଚିତ ଥିଲା ତାହା ତ କରୁନାହାନ୍ତି ଏବଂ ଯାହା ନ କରିବା କଥା ତାହା ଆପଣ କରିଚାଲିଛନ୍ତି। ଆପଣ ଦିଗଭ୍ରମିତ ହୋଇଯାଇଛନ୍ତି। ଏହା ଶୁଣି ବୃଦ୍ଧ ହସିଲା ଓ ତା ଅଧରରେ ଏକ ମୃଦୁ ହସ ଖେଳିଗଲା। ସେ କହିଲା, ରବୀନ୍ଦ୍ର ବାବୁ, ଆପଣ ଅଟକି ଯାଇଛନ୍ତି, ଭ୍ରମିତ ହୋଇଯାଇଛନ୍ତି। ଆପଣ ଯାହା କରିବା ଉଚିତ ଥିଲା ତାକୁ ତ କରୁନାହାନ୍ତି ଏବଂ ଯାହା ନ କରିବା କଥା ତାହା ଆପଣ କରିଚାଲିଛନ୍ତି। ଆପଣ ଦିଗଭ୍ରମିତ ହୋଇଯାଇଛନ୍ତି। କ'ଣ କରିବା କଥା ଓ କ'ଣ ନ କରିବା କଥା ତାହା ଆପଣଙ୍କୁ ଜଣା ନାହିଁ। ଏତିକିରେ କଥା ସୀମିତ ନାହିଁ, ଆଗକୁ ଆଉ ବି କିଛି ଅଛି। ଏପରି କହି ସେ ଜୋରରେ ହସିଲା ଓ ଅଟ୍ଟହାସ୍ୟ କରି ସେଠାରୁ ଚାଲିଗଲା। କବିବର ରବୀନ୍ଦ୍ରନାଥଙ୍କ ପାଇଁ ଏହା ଶୁଣି ଅସମାହିତ ରହସ୍ୟ ହୋଇଗଲା। ସେ ବୁଝିପାରିଲେ ନାହିଁ ଯେ ସେହି ବୃଦ୍ଧ କ'ଣ କହିବାକୁ ଚାହୁଁଥିଲା। ମୁଁ କେଉଁଠି ଅଟକି ଯାଇଛି, କେଉଁଠି ମୁଁ ଭ୍ରମିତ ହୋଇଗଲି? ମୁଁ ତ କାହାକୁ ହଇରାଣ କରୁନାହିଁ, କାହାର କ୍ଷତି କରୁନାହିଁ, କାହା ସହିତ ମୋର ଦ୍ୱେଷ ନାହିଁ ଓ କାହା ସହିତ ଶତ୍ରୁତା ନାହିଁ। ତେବେ ସେ କ'ଣ କହିବାକୁ ଚାହୁଁଥିଲା? ତାଙ୍କ ଦୃଷ୍ଟିରେ ଯାହା ଠିକ୍ ଥିଲା ସେସବୁ ତ ସେ କହୁଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଉଥିଲେ। ଗାନ୍ଧିଜୀ ବି ତାଙ୍କ ସହିତ ପରାମର୍ଶ କରୁଥିଲେ। ଶ୍ରେଷ୍ଠ କବି ରୂପେ ତାଙ୍କର ପ୍ରତିଷ୍ଠା ଥିଲା ଏବଂ ତା ସହିତ ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ରୂପେ ମଧ୍ୟ ଜଣାଶୁଣା ଥିଲେ। ସବୁ ସ୍ଥାନରେ ତାଙ୍କର ପ୍ରତିଷ୍ଠା ଥିଲା, ସବୁଆଡ଼େ ତାଙ୍କର ସମ୍ମାନ ଥିଲା। ଯଦି କେହି ଜଣେ ସମ୍ମାନ ଦେଉନଥିଲା ତ ସେ ସେଇ ବୃଦ୍ଧ ଲୋକଟି। ଦିନେ ସେହି ବୃଦ୍ଧ ତାଙ୍କୁ ପୁଣି ଥରେ ଭେଟ ହେଲା। ରବୀନ୍ଦ୍ର ବାବୁ, ମୁଁ ଆପଣଙ୍କୁ ହଇରାଣ କରୁଛି ବୋଲି ଭାବନ୍ତୁ ନାହିଁ। ଆପଣ ନିଜେ ନିଜକୁ ହଇରାଣ କରୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ଭଗବାନଙ୍କ ମହିମା ଗାନ କଲେ, ଭଗବାନ ଏଠାରେ ଅଛନ୍ତି, ଭଗବାନ ସେଠାରେ ଅଛନ୍ତି, ଭଗବାନ ସବୁ ଜାଗାରେ ଅଛନ୍ତି। ଆପଣଙ୍କ ଭିତରେ ଈଶ୍ୱର ଅନୁଭୂତିର ସାମର୍ଥ୍ୟ ଥିବା କଥା ମୁଁ ଜାଣେ। ମୁଁ ଜାଣେ ଯେ ଆପଣ ବାହ୍ୟ ସ୍ତରରେ ଜୀବନଯାପନ କରିବା ଉଚିତ ନୁହେଁ। ମୁଁ ଜାଣେ ଯେ ଆପଣଙ୍କ ଗଭୀର ଭାବରେ ମୁଁ ଜାଣେ ଯେ ଆପଣ ଗଭୀର ଭାବରେ ନିଜକୁ ଜାଣିପାରିବେ। ମୁଁ ଜାଣେ ଯେ ନିଜର ସ୍ୱଧର୍ମକୁ ଚିହ୍ନି ଆପଣ ତାହାକୁ ପୂର୍ଣ୍ଣ କରିପାରିବେ। କିନ୍ତୁ ଆପଣ ତ ସଭା ସମାରୋହରେ ଭ୍ରମିତ ହୋଇଛନ୍ତି। ସେଥିପାଇଁ ମୁଁ କହୁଛି ଯେ ଆପଣ ଅଟକି ଯାଇଛନ୍ତି ଏବଂ ଜଣେ ପଥଭ୍ରଷ୍ଟ ବ୍ୟକ୍ତି ଅଟନ୍ତି। ସେହି ବୃଦ୍ଧ ପୁଣି ଆଗକୁ କହିଲା, ଆପଣ କହୁଛନ୍ତି ଯେ ଭଗବାନ ସବୁ ଜାଗାରେ ଅଛନ୍ତି। ମୁଁ ଆପଣଙ୍କର ନିନ୍ଦା କରୁଛି, ମୁଁ ଆପଣଙ୍କର ଅପମାନ କରୁଛି। ମୋ ଭିତରେ ଆପଣ କ'ଣ ଭଗବାନଙ୍କୁ ଦେଖୁଛନ୍ତି? ଆପଣଙ୍କର ଭଗବାନ ମୋ ଭିତରେ ଅନୁପସ୍ଥିତ ନା ଉପସ୍ଥିତ? ଯେଉଁ ଲୋକମାନେ ଆପଣଙ୍କୁ ମାଳ ପିନ୍ଧାଉଛନ୍ତି, ଆପଣଙ୍କ ଉପରେ ଫୁଲ ଅଜାଡ଼ୁଛନ୍ତି, ଫୁଲ ବର୍ଷା କରୁଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ସମ୍ମାନିତ କରୁଛନ୍ତି, ଆପଣଙ୍କର ପ୍ରଶଂସା ଗୀତ ଗାଉଛନ୍ତି, ସେମାନଙ୍କ ଭିତରେ ତ ଆପଣ ଭଗବାନ ଦେଖୁଛନ୍ତି। କିନ୍ତୁ ମୋ ଭିତରେ କ'ଣ ଈଶ୍ୱରଙ୍କ ଅନୁଭୂତି କରିପାରୁଛନ୍ତି? ଯେତେବେଳେ ମୁଁ ଯାଉଛି, ଆପଣଙ୍କ ଆଡ଼କୁ ତିରସ୍କୃତ ଭାବରେ ଦେଖୁଛି, ଆପଣଙ୍କର ଉପହାସ କରୁଛି, ଆପଣଙ୍କର ଅପେକ୍ଷା କରୁଛି, ସେତେବେଳେ ଆପଣ ନିଜର ଦୃଷ୍ଟି ଫେରାଇ ନେଇଛନ୍ତି, ମୋର ସାମ୍ନା କରୁନାହାନ୍ତି। ଏପରି କାହିଁକି? ଆପଣ କାହିଁକି ଭାବୁନାହାନ୍ତି ଯେ ଭଗବାନ ଆପଣଙ୍କୁ କିଛି କହିବାକୁ ଆସିଛନ୍ତି, ଆପଣଙ୍କୁ ବୋଧ କରାଇବାକୁ ଆସିଛନ୍ତି? ସେତେବେଳେ ଆପଣଙ୍କ ଭଗବାନ କେଉଁଆଡ଼େ ଚାଲିଯାଆନ୍ତି? ସେତେବେଳେ ଆପଣ ଭଗବାନଙ୍କ ଅନୁଭୂତି କରନ୍ତି ନାହିଁ କାହିଁକି? ରବୀନ୍ଦ୍ରନାଥ ସେହି ବୃଦ୍ଧର କଥା ଶୁଣି ଭିତରୁ ଦୋହଲିଗଲେ, କାରଣ ସେହି ବୃଦ୍ଧ ଯେଉଁ କଥା କହିଲା ତାହା ଠିକ୍ ଥିଲା। ଯେଉଁଠି ଅହଙ୍କାର ତୃପ୍ତ ହେଉଥିଲା ସେଠାରେ ତାଙ୍କୁ ସୁଖ ଲାଗୁଥିଲା ଏବଂ ଯେଉଁଠି ଅହଙ୍କାର ତିରସ୍କୃତ ହେଉଥିଲା ସେଠାରେ ତାଙ୍କୁ ଦୁଃଖ ଲାଗୁଥିଲା। ସେ ବିଚଳିତ ହୋଇଗଲେ, ତାଙ୍କର ବ୍ୟାକୁଳତା ବଢ଼ି ଚାଲିଲା। ବୃଦ୍ଧ ଜଣଙ୍କ ତାଙ୍କ ମର୍ମସ୍ଥଳରେ ଆଘାତ ଦେଇଥିଲା, ତାଙ୍କ ସ୍ୱଧର୍ମ ପ୍ରତି ଇଙ୍ଗିତ କରିଥିଲା, ସ୍ୱଧର୍ମ ଆଡ଼କୁ ବଢ଼ିବା ପାଇଁ କହିଥିଲା। କିନ୍ତୁ କିପରି ତାଙ୍କୁ ଏହାର ଅନୁଭବ ହେଉନଥିଲା। ସେହି ରାତିରେ ସନ୍ଧ୍ୟାରୁ ହିଁ ବର୍ଷା ହେବାରେ ଲାଗିଲା। ତାଙ୍କୁ ନିଦ ଆସୁନଥିଲା। ସେ ଉଠିଲେ ଓ ବୁଲିବାକୁ ବାହାରି ପଡ଼ିଲେ। ବର୍ଷା ଯୋଗୁଁ ସଡ଼କର ଗାତଗୁଡ଼ିକରେ ପାଣି ଭରି ଯାଇଥିଲା, ହ୍ରଦରେ ପାଣି ଭରି ଯାଇଥିଲା, ନଦୀରେ ପାଣି ଭରି ଯାଇଥିଲା, ସମୁଦ୍ରରେ ପାଣି ଭରି ଯାଇଥିଲା। ସବୁ ଜାଗାରେ ପାଣି ହିଁ ପାଣି ଭରି ଯାଇଥିଲା। ରବୀନ୍ଦ୍ରନାଥ ଦେଖିଲେ ଯେ ଗାତରେ, ପୋଖରୀରେ, ହ୍ରଦରେ ଚନ୍ଦ୍ରରେ ପ୍ରତିଛବି ପଡ଼ୁଥିଲା। ମନ ବ୍ୟଥିତ ଥିଲା, ଭାବ ଉଦ୍ବେଳିତ ଥିଲା। ସେ ଉପରକୁ ଚାହିଁ ଦେଖିଲେ ବଡ଼ ସୁନ୍ଦର ଦୃଶ୍ୟ ଥିଲା। ପୂର୍ଣ୍ଣିମାର ଚନ୍ଦ୍ର ପୁରା ଚମକୁଥିଲା। ପୂର୍ଣ୍ଣିମା ଚନ୍ଦ୍ରର ପ୍ରତିଛବି ଜଳପୂର୍ଣ୍ଣ ସେହି ଗାତଗୁଡ଼ିକରେ ପଡ଼ୁଥିଲା। ସେହି ଚନ୍ଦ୍ରର ପ୍ରତିଛବି ସରୋବରରେ ପଡ଼ୁଥିଲା। ସେହି ଚନ୍ଦ୍ରର ପ୍ରତିଛବି ହ୍ରଦରେ ବି ପଡ଼ୁଥିଲା। ରବୀନ୍ଦ୍ରନାଥଙ୍କ ଅନ୍ତଶ୍ଚେତନା ସେଦିନ ଜାଗି ଉଠିଲା। ସେଦିନ ତାଙ୍କର ଆଖି ଖୋଲିଗଲା। ସେଦିନ ଦୃଷ୍ଟି ପ୍ରାପ୍ତ ହୋଇଗଲା। ଆଖିରେ ନ ଦେଖି ଯେ ମନର ଦୃଷ୍ଟିରେ ଦେଖିଲେ ଓ ଦେଖିକରି ବୁଝିପାରିଲେ ଯେ କଥାଟା ଏକଦମ ଠିକ୍। ଚନ୍ଦ୍ର ତ ଚନ୍ଦ୍ର, ଗାତରେ ଚନ୍ଦ୍ରର ଯେଉଁ ପ୍ରତିଛବି ପଡ଼ୁଛି ତାହା ବିକୃତ ଦେଖାଯାଉଛି, କିନ୍ତୁ ଚନ୍ଦ୍ର ଖରାପ ହେବା ତାହାର କାରଣ ନୁହେଁ, ବରଂ ଗାତର ପାଣି ମଇଳା ହେବା ତାହାର କାରଣ। ସରୋବରରେ ସେହି ଚନ୍ଦ୍ର ପ୍ରତିବିମ୍ବିତ ହେଉଛି ଏବଂ ସେଠାରେ ତାହାର ପ୍ରତିଛବି ଧବଳ ଓ ସ୍ପଷ୍ଟ। ଜଳର ସ୍ଥିତି ଦ୍ୱାରା ଚନ୍ଦ୍ରର ସ୍ଥିତି ଉପରେ କୌଣସି ଫରକ ପଡ଼େ ନାହିଁ, କିନ୍ତୁ ତାହାର ପ୍ରତିଛବି ନିଶ୍ଚୟ ବଦଳିଯାଏ। ସେ ସେଠାରେ ଏକ କୋଣରେ ବସି ପଡ଼ିଲେ ଏବଂ ମନ ଭିତରେ ଯେଉଁ ବିଚାର ଉଠୁଥିଲା ସେ ଉପରେ ଚିନ୍ତନ କରିବାରେ ଲାଗିଲେ। ଏହି ଅବସ୍ଥାରେ ଚିନ୍ତନ କରୁ କରୁ ଏବଂ ଏହି ଗଭୀର ଭାବରେ ବୁଡ଼ି ବୁଡ଼ି ରବୀନ୍ଦ୍ରନାଥଙ୍କର ସମାଧି ଭଳି ସ୍ଥିତି ଆସିଗଲା। ସେହି ଚନ୍ଦ୍ରକୁ ସେ ନିଜ ଭିତରେ ବି ଦେଖିଲେ। ସେଠାରେ ବି ତାଙ୍କୁ ଏକ ପ୍ରତିବିମ୍ବ ଦେଖାଯାଉଥିଲା। ଏହି ସମାଧିରେ ତାଙ୍କର ମନେ ହେଲା, ହଁ, ଏକଥା ସତ୍ୟ ଯେ ଈଶ୍ୱର ସବୁ ସ୍ଥାନରେ ପ୍ରତିବିମ୍ବିତ ହୋଇଛନ୍ତି। ପ୍ରତ୍ୟେକ ପ୍ରାଣୀ ମଧ୍ୟରେ, ପ୍ରତ୍ୟେକ ଅଣୁରେ, ପ୍ରତ୍ୟେକ କଣରେ ପ୍ରତିବିମ୍ବିତ ହୋଇଛନ୍ତି ଏବଂ ଯେଉଁଠି ସେ ପ୍ରତିବିମ୍ବିତ ହୋଇଛନ୍ତି ସେଠାରେ ତାଙ୍କର ବାସ୍ତବତା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତାଙ୍କୁ ନିଜ ଭିତରେ ଏକ ଗଭୀର ବୋଧ ହେଲା ଏବଂ ତାଙ୍କ ଭିତରେ ଯାହା ଘଟିଲା ତାହା ସେ ବାହାରେ ମଧ୍ୟ ଅନୁଭବ କଲେ। ସେହି ରାତିରେ ସେ ଶୋଇପାରିଲେ ନାହିଁ ଏବଂ ଏକ ଗଭୀର ସମାଧି ଅବସ୍ଥାରେ ବୁଡ଼ିଗଲେ। ଧୀରେ ଧୀରେ ତାଙ୍କର ବିଚାର ଶୂନ୍ୟ ହୋଇଗଲା ଏବଂ ଭାବନା ପବିତ୍ରତାର ସ୍ଥିତିରେ ପ୍ରଗାଢ଼ ହୋଇଗଲା। ପରଦିନ ସକାଳୁ ରବୀନ୍ଦ୍ରନାଥ ସେହି ବୃଦ୍ଧର ଘରକୁ ଗଲେ, କବାଟ ଠକ୍ ଠକ୍ କଲେ ଓ ତାଙ୍କୁ କହିଲେ, ବାବା, ଏବେ ମୁଁ ଜାଣିବା ସହିତ ଚିହ୍ନି ଯାଇଛି ଯେ ଆପଣଙ୍କ ଭିତରେ ବି ଭଗବାନ ଅଛନ୍ତି। ସବୁ ସ୍ଥାନରେ ଯେଉଁ ଭଗବାନ ଅଛନ୍ତି, ସିଏ ଆପଣଙ୍କ ଭିତରେ ବି ଅଛନ୍ତି। ବୃଦ୍ଧ ହସିଲା ଓ କହିଲା, ମୁଁ ଆପଣଙ୍କୁ ଏହି କଥା ହିଁ କହିବାକୁ ଚାହୁଁଥିଲି। ଆପଣ ଶବ୍ଦ ତ ବହୁତ ଭଲ ଲେଖିଛନ୍ତି, କବିତା ଗୁଡ଼ିକ ବି ଭଲ ଲେଖିଛନ୍ତି, ସଙ୍ଗୀତ ବହୁତ ଭଲ ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଶବ୍ଦ ଗୁଡ଼ିକରେ ଅଟକି ରହିଥିଲେ, ଭାବରେ ବୁଡ଼ି ନଥିଲେ। ଆଜି ଆପଣ ଭାବରେ ଅନୁଭୂତି କରିଛନ୍ତି। ଏହି ଭାବନା ବୁଣିବା ହିଁ ଆପଣଙ୍କର ସ୍ୱଧର୍ମ। ସେଦିନ ରବୀନ୍ଦ୍ରନାଥ ଠାକୁରଙ୍କୁ, ସେଦିନ ଗୁରୁଦେବକୁ ନିଜ ସ୍ୱଧର୍ମର ଅନୁଭୂତି ହୋଇଗଲା ଏବଂ ସେହି ଭାବରେ ସେ ନିମଗ୍ନ ହୋଇଗଲେ।